ତ ଏଠି ମା ଭାତ ବସେଇଛ? ଡାଲମା। ଭାଉଜ ଏଠି ତାଙ୍କର ପରିବା ବସି କାଟୁଛନ୍ତି।
ମେଘ ଆସିଲା, ଦେଖିବ 28 29 ପ୍ରବଳ ମେଘ।
ହେଲେ ହବ, ଠାକୁର ଯଦି ଚାହିଁବେ କି ଜନ୍ମଦିନଟା ଖରାପ ହବ ବୋଲି, ତ ଖରାପ ହବ।
ଆଜି ଦିନଟା ମେଘ ନା ଆଉ କାଲି ଯଦି ହଉଛି ହଉ।
ଭାରି ସିଆଣିଆ। ମୋ ଜନ୍ମଦିନରେ ମେଘ ହବ ଆଉ ମୋ ଜନ୍ମଦିନରେ ମେଘ ହବ, ତୁମର ଶୁଖିଲା ଶୁଖିଲା।
ତୁମର ଜନ୍ମଦିନ ସରିଗଲା, କାଲି କଣ ଅଛି?
ଆଉ ମାମୁଁ କଣ କରୁଛ ବସିକି?
ମାମୁଁ କଣ ଗୋଟେ ଖୋଳ ଧରିଛି।
ମାମୁଁ।
ଚକୋଲେଟ୍ ଖୋଳ କିଣିଛି ମାମୁଁ।
ହଁ, ମାମୁଁ କିଟକାଟ ଖୋଳକୁ ଧରିଛନ୍ତି। ତ ଏଠି ଅଧା ଅଧି ସିଲିଂ ସରିଗଲାଣି। ଭଲ।
ବର୍ତ୍ତମାନ ଆମେ ଯାଉଛେ ବାଲେଶ୍ୱର ଭାଷାରେ। ବର୍ତ୍ତମାନ ଆମେ ଯାଉଛେ ଆମ୍ବ କଷା ଅଦା ଆଣିଛେ, ତ ଆସନ୍ତୁ ଆପଣମାନେ ଦେଖିବେ। ଭାଇ ଚାଲ।
ଯିଏ ବି ଆମ ସାଙ୍ଗରେ ଯିବ।
ଭୁଲ ଭାଲ କହିବୁ, ବାଲେଶ୍ୱର ସାଇଡ୍ ଲୋକ ଯୋଉମାନେ ଦେଖୁଥିବେ ଆମ ଭିଡ଼ିଓ।
କିସ ବାଲେଶ୍ୱର ଭାଷା?
ଅଦା ହେଇଥିବ କିସ, ସେଇଠୁ ଆମେ ନବା।
କାମ କର, ଏଇଠି ହାଣି ଖାଲି ଏଇ ଗାତ କଡ଼ରେ ଚାରିପଟ ବୁଲେଇକି ହାଣ।
ତମେ ତ ବ୍ୟସ୍ତ ଥିବ, ମୁଁ ଆଉ କିଛି କହିଲିନି ତମକୁ। ଆଉ ତମେ ତ ବ୍ୟସ୍ତ ଥିବ ସବୁବେଳେ। ସେ ଆସିଥାନ୍ତ ବୋଲି କହୁଥିଲି। କଣ ପାଇଁ ଆସିଥାନ୍ତ ବୋଲି କହୁଥିଲି ତମେ ଏଇଠିକି? ହଁ, ମୁଁ ତମ ସାଙ୍ଗରେ। ତମେ କେତେବେଳକୁ ଆସିବ କୁହ?
ମାଛ ତ ନାହିଁ।
ସେ ଖଣ୍ଡେଇଟା।
ଏବେ ଏଠିକିଟା ବାହାରିଛି।
ଦେଖିଲୁ।
ଏଇଟା ଦେଖିଲ ଭାଇ।
ମୁଁ ଦେଖିଲି ଗୋଟେ କଲା।
ଚାଖିଲୁ, ଚାଖିଲୁ ଏଇଟା।
ନା, ଏଇଟା କୁହ।
ଚାଖିଲୁ ତୁ।
ଦିଟା ପିଲାମାନେ, ଆଉ ଗୋଟେ ପିଲା ଥିବ।
ଗଲା ତ ବିଷ ଜିନିଷଟା ଖାଇଦେଲା, ଲିପି ଚାଲିଯିବ। 100 ଆଡୁ ଫୋନ କର ସାଙ୍ଗେ।
ଏ ସାଙ୍ଗେ ସାଙ୍ଗେ କଲ୍ କର।
ଆମ ଗଛରେ ଫଳିଛି। ଚାଲ ଗଛଟା।
ଇଏ କୋଉ ଗଳି ପଡ଼ିଛି।
ବର୍ଷା ହଉନି ଝିଅ, କ୍ୟାମେରାଟା ସବୁବେଳେ ବୁଲେଇ ଦେବ, ସବୁବେଳେ ବୁଲେଇ ଦେବ, ଟିକେ ଟିକେ ବୁଲଉଥିବ। ଯିଏ କଥା କଲା ତାପରେ କ୍ୟାମେରାଟା ପକେଇବ।
ଆମ୍ବ ପାଇଲି ତିନିଟା।
ହାଇ ଫ୍ରେଣ୍ଡସ୍, ଆପଣ ଢେର ସାରା ପ୍ରାଇସ୍।
ଶୋଇଛନ୍ତି ତ ମୋନାଲିସାଙ୍କୁ ଟିକେ କ୍ୟାମେରା ପକେଇ ଦିଅ। ତ ଇଏ ଆମର ମୋନାଲିସା, ତାଙ୍କର ଜନ୍ମଦିନ ଆଜି, ତାଙ୍କର କିନ୍ତୁ ପାଳନ ହେବ କାଲି। ସେ ଏଠି ପୁରା ଚିନ୍ତାରେ ଶୋଇଛନ୍ତି। ଶୋଇପଡ଼। ତ ବର୍ତ୍ତମାନ ପୁପି ଇକନ ତାଙ୍କର ଏଠି ଲୁଡ଼ୁ ଖେଳୁଛନ୍ତି। ଏଇ ଜିନିଷଟା ସବୁ ମୋନାଲିସା ଆଜି ବୋଇବ ସବୁ। ମୋନାଲିସାର ଆଉ ଲିପିର ସବୁ ବୋଇକି ନେବେ। ପରିବା କାଟିବ ଲିପି ଆଜି।
ପରିବା ଦେଖିଲା ମୁଣ୍ଡ କଣ ହେଲାଣି।
ଆଉ ଜଣେ ଆମର ମହାନ ପୁରୁଷ, ତମର ସାନ ଭାଇ ଟୁଲ, ସିଏ ଏଠି ପୁରା
ଏବେ ଆକାଶ ଆଖିରେ ଅନ୍ଧପୁଟୁଳି ଖେଳୁଛନ୍ତି। ଚୋର ହେଇଛି।
ଦୁଇ।
ପୁପି ଖୋଜ, ପୁପି ଖୋଜ, ପୁପି।
ପାଣି ପଡ଼ିବ, ପାଣି ପଡ଼ିବ ପା।
ପୁପୁର ଏବେ ଖସି ଯାଇଛି।
ଉପରୁ ପଳା।
ପୁପି, କଣ ହେଲା? ଖସିଗଲା। ପୁପି, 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 ସିଏ କଣ କହ ଗେଲ କଲା ତତେ? ପୁପି କଣ ପଳେଇ ଆଇଲା? ଆଉ ଖେଳ ହବନି କି? ସେ ଭିତରେ ଖେଳିବା। ଦିଦି, ପୁପି କଣ ପାଇଁ ରାଗି ଯାଇଛି, ତାକୁ ଟିକେ ପଚାରିଲ। ପୁପି, କଣ ହେଲା? ଏବେ ରାଗି ଯାଇଛି ବହୁତ ଜୋରରେ। ତା ଜନ୍ମଦିନରେ ବି ସେ ପାଟି ଶୁଣିଲା। ପୁପି।
ତ ବର୍ତ୍ତମାନ ଖିଆପିଆ ଚାଲିଛି। ମୋନାଲିସା କ'ଣ ଏ ବୋଉ, ଲିପିକି ଆଉ ଦୁଇଟା ଭାତ ଦିଅ।
କଣ ପାଇଁ?
କାହିଁକିନା ଲିପିକି ବହୁତ ମାନେ ଭୋକ ଲାଗୁଥିଲା, ସେ କହୁଥିଲା।
ଆମେ ଦିଅ ନା ଅରୁଆ।
ତୁମ ଜନ୍ମଦିନ, ତୁମେ ଏମିତି ରୁଷିଲେ ହବ ନା ପୁପି?
ପୁପି କହିଲା କେମିତି କାଟିବ କେକ୍ କହିଲ?
ହେଇଲୋ, ଆକାଶ ମାମୁର ପେଣ୍ଟ ପାଟି।
ହଁ, ମତେ ଦିଟା ବାଢ଼ି ଦିଅ। ହଁ, ଆଉ ଦିଅ ଦିଅ, ଦିଟା ଦିଅ ଓଲ। ତ ବର୍ତ୍ତମାନ ଆମର ଖିଆପିଆ ଏବେ ହବ। ତ ଆମର ଆଜି ବହୁତ ଲେଟ୍ ହେଲାଣି ଖାଇବା, କାହିଁକିନା ସକାଳୁ ମୁଁ ଏକୁଟିଆ ସବୁ ଜିନିଷ ଯୋଗାଡ଼ ଯନ୍ତ୍ର କରି ଆଉ ଏବେ ଗାଧେଇଲି। ହଲୋ।
ପ୍ରବଳ ଭୋକ ଏଥର ଖାଲି।
ହଁ, ସେ ଖାଉ, ଛୋଟ ପିଲାଟା ତ ଭୋକ ଲାଗିଲାଣି। ଲିପି, ଏଠି ବସିବି ତ? ଏଠି ଲିପି ପାଖରେ ବସିକି ଦୁଇଟା ଖାଇଦେବା। ଆଉ ଟାଇମ୍ ତ ଆସି ପାଖାପାଖି 2:30 ବାଜିଗଲାଣି, 3ଟା ପାଖାପାଖି।
ଆଣିଲୁ ବାବା।
ତୁ ବୋଉ ବସି ପଡ଼।
ମୁଁ ନାଇଁ ନାଇଁ, ମୁଁ
ତ ପରିବେଷଣ ଦାୟିତ୍ୱରେ ବୋଉ, ଆଉ ସମସ୍ତେ ତ ସମସ୍ତଙ୍କ କାମରେ ପୁରା ବ୍ୟସ୍ତ ରହିଗଲେ। ମାନୁ ତାଙ୍କ କାମରେ ବ୍ୟସ୍ତ, ତ ପରିବେଷଣ ଦାୟିତ୍ୱରେ ବୋଉ ରହିଛନ୍ତି।
ଏତେ କଣ ଦିଟା ପତର କଣ?
ଏ ଭାତ ମୁଁ ଖାଇବି।
ଅରୁଆ ଭାତ ଏତେ ଖାଇ ହବନି।
ବୋଉ, ଭାତ ନେ, ଭାତ ନେ। ଯା ମଜା ପୁପି, ଯା ପାଣି ଆଣିଲୁ। ତ ପୁପି ରୁଷିଗଲା। ତ ମୋ ଝିଅର ଟିକେ ଟିକେ କଥାରେ ତାର ରାଗ ରୁଷା ସବୁ ଜିନିଷ। ତ ବର୍ତ୍ତମାନ ବୋଉଙ୍କର ପରିବେଷଣ ଦାୟିତ୍ୱ। ତ ଆସିଗଲା ଡାଲମା।
ବେକାରଟା ତଳଟା।
ମତେ ଆଳୁ ଫାଳୁ ଦିଅ ନା, ଖାଲି ଝୋଳ ଦିଅ।
ଦଉଛି।
ଡାଲମା, ଝୋଳ ଝୋଳ ଝୋଳ। ଖାଅ ଖାଅ ଖାଅ। ସବୁ ତ ଗରମ, କେମିତି କ'ଣ ଖାଇବା ଆଉ? ତ କେମିତି ହେଇଛି ରୋଷେଇ ପୁପି, ଯୋଉ ମୋନାଲିସା କୁହ।
ଭଲ ହେଇଛି।
ଝିଅ, କେମିତି ହେଇଛି?
ବଢିଆ ହେଇଛି।
ଲିପି?
ମୁଁ ତ କହିପାରିବିନି, ବହୁତ ବଢିଆ ହେଇଛି।
କହିପାରିବୁନୁ, ହୁଣ୍ଡିଟା ତୁ ଖନିଟା।
ବହୁତ ବଢିଆ ହେଇଛି।
ତ ଲିପିର ପାଟି ଫିଟୁନି, ସେ କିଛି କହିପାରିବନି। ତ ଆଜି ହେଇଛି ଅରୁଆ ଡାଲମା, ବିନ୍ ଛୁଇଁ ଆଳୁ ଭଜା, ବିଲାତି ଖଟା, ତା ସାଙ୍ଗରେ କାଗିଜି, କଞ୍ଚା ଲଙ୍କା।
କଞ୍ଚା ଲଙ୍କା,
ତ କାଗିଜି ଦାୟିତ୍ୱରେ ମୋ ଝିଅ ଅଛି।
ପାଣି, ଥାଳିଆ, ଆଉ ଏଇଟା କଣ?
ଦିଟା ଖାଇବାକୁ ମିଳିବ କି?
ନା, ଆମ ତ ତୁମକୁ ନିମନ୍ତ୍ରଣ କରିନୁ।
ହଁ, ମତେ ବାସ୍ନା ହେଲା ଡାଲମା ଭାତ, ମୁଁ ଆସିଛି ଖାଇବାକୁ।
ବାସ୍ନା ହଉଥିଲା।
ଏମିତି ଆମ କଥା ତ ଖାଇବା ଲୋକ ଖରାବେଳେ ଏମିତି କଥାଟା କରନ୍ତି। ତମକୁ ତ ନିମନ୍ତ୍ରଣ କରାହେଇନି।
ଝୋଳ।
ହ୍ୟାଲୋ, କାହିଁକିନା ବର୍ଷା ହେଲେ କ'ଣ ହବ କହିଲୁ? ତ ବର୍ତ୍ତମାନ ଲିପିଙ୍କର ପୁରା ଝାଳ ବାହାରି ପଡ଼ିଲାଣି। ତ ଆଉ ଅନ୍ନ ଲାଗିବ କି ମୋନାଲିସା?
ନିଜର ତ ବାହାରିଛି।
ମୁଁ ଆଗେ ଖାଇସାରିଲିଣି।
ଏଠି କିଏ ଖାଇବା?
ତ ଆମ ପୁପି। ତ ଆସନ୍ତୁ ଦେଖିବା, ବର୍ତ୍ତମାନ ଆମର ମେନ୍ ଲୋକ ଜଣକ ବହୁତ ଡେରିରେ ଖାଉଛନ୍ତି, ଆମର ପୁପିର ମାମା ମାନୁ। ତ ଚାଲନ୍ତୁ ଦେଖିବା ମାନୁ ବର୍ତ୍ତମାନ କ'ଣ ଏଠି କରୁଛନ୍ତି। ସେ ମୁଁ ଜାଣିଛି ସେ ଖାଉଥିବେ। ତ ଆପଣମାନେ ଦେଖନ୍ତୁ, ତ ବର୍ତ୍ତମାନ ଲିପି, ମୋନାଲିସା ଆଉ ଆମର ମାମା ତାଙ୍କର ତିନି କି ତିନି ଏଠି ଶୋଇପଡ଼ିଛନ୍ତି, ଅରୁଆ ଖାଇ ରେଷ୍ଟ ନେଉଛନ୍ତି। ଆଉ ଲିପି ତାର ଗପୁଛି ତା ବୟଫ୍ରେଣ୍ଡ ସାଙ୍ଗରେ, ମୋନାଲିସା ତାର ଚାଟିଂ କରୁଛି ତା ବୟଫ୍ରେଣ୍ଡ ସାଙ୍ଗରେ। ତୋ ମୁଣ୍ଡ କାହିଁ ଏତେ ଟେନସନ୍ ହେଉଛି ଖରାରେ? ତ ଆମର ରୋଷେଇ କରିବା ପାଇଁ ଦେବ ଭାଇ ବି ପଳେଇ ଆସିଲେଣି। ତ ପୁପି ଆମର ଏଠି ଆକାଶ ତାର ଖେଳିଲେଣି ଲୁଡୁ। ଆଉ ଆମର ବୋଉ ତାଙ୍କର ଲାଷ୍ଟ ଖାଇବା ବୋଉଙ୍କର। ମୁଁ ଭାବିଲି ମାନୁର ଲାଷ୍ଟ ଖାଇବା ଥିଲା।
ବାପା, ତମେ ଆଙ୍କ ପଟେ ରହିବ ନା ମୋ ପଟେ?
ଆଉ ମୋ ଝିଅ ତୁମେ, ମୁଁ ତୁମ ପଟେ ରହିବି ନା। ଆଉ ସେ କିଏ ଶଳା? ବର୍ତ୍ତମାନ ଏଠି ଚୁଲି ଖୋଳା ଚାଲିଛି। ଏଇ ଲିପି, ମୋନାଲିସା, ତୁମକୁ ଏମିତି ନିଦ? ଆସ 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 ମ ସବୁ ଆସ, ଉଠିକି ଆସ।
ତ ଏଠି ସାନ ଭାଇ ବସିକି ଗାତ ଖୋଳୁଛନ୍ତି ଚୁଲି ଆଉ।
ଆମର ଦେବ ନନା, ଆମ ଗାଁରେ ଜଣେ ନାମୀ ଦାମୀ ରୋଷେଇଆଳ। ନାମୀ ଦାମୀ, ନାମୀ ଦାମୀ। ଚାଲ।
ଶାଶୁ ଜଇଁ ବସି ଗାତ ଖୋଳୁଛନ୍ତି।
ମା ତାଙ୍କୁ ଖୋଲିଦଉ।
କଣ ବର୍ଷା ପକେଇଲାଣି ନା କଣ? ହଁ, ଜଲ୍ଦି ଜଲ୍ଦି।
ଭାଉଜ ଆଉ କାମ କରିପାରୁନି।
ଏଇ ସବୁ କ୍ୟାପ୍ସିକମ୍ ଯୋଉ ନୁହଁ, କ୍ୟାପ୍ସିକମ୍ରୁ ଯୋଉ ମଞ୍ଜି ଦିଟା ବାହାରିଲେ ତମ ଶାଶୁଙ୍କୁ ଦେଇଦବ, ସେ ନେଇ ଗଛ ପୋତି।
ମତେ କହୁଛି ମା, ବାପା ଯୋଉ ଲଙ୍କା ଗୁଡା ମଞ୍ଜି ଦିଟା ଦବୁ, ମୁଁ ଗଛ କରିବି।
ଗୋଟିକିଆ ଗୋଟେ ନଉନାହାନ୍ତି, ଗୋଟିକିଆ ଗୋଟେ ନବାକୁ ପୋତିଦବ, ଗଛ ହବ।
ସିଏ ଭାବୁଛନ୍ତି ଇଏ ମାନେ ଇଏ ଲଙ୍କା, କଞ୍ଚା ଲଙ୍କା ଗୁରାକ।
ଆକୁ ଗୋଟେ ଗୋଟିକିଆ ନବ, ନେଇକି ପୋତିଦବ, ଗଛ ହବ।
ସେ ଭାବୁଛି ଲଙ୍କା।
ତମ ବାପା ପାଠ ପଢିନି।
ମୁଁ ବାପା ଅଳ୍ପ କିଛି ପାଠ ପଢିନି, ତାର ଚତୁର୍ଥ ବୋଧେ ପାଠ ପଢିନି। ମୋ ଭାଇ ପଢିଲା ବେଳକୁ ମତେ
ନାଇଁ ନାଇଁ, ରାଗ ନାହିଁ।
ନାଇଁ ନାଇଁ, ଶୁଣ, ମୁଁ ଖାଇବିନି।
ଆରେ କହୁଛି ରାଗ ନାହିଁ।
ନାଇଁ ନାଇଁ, ଲଙ୍କା ଖାଇବି, ଦେଖୁଛୁ ମୋ
ଭାଇ ଦେଖେ, ଖାଲି ନା ମାଉଁସଟା ମାନେ ଏଟା ବାସ୍ନା ପାଇଁ। ଆରେ ରାଗ ନାହିଁ ତ ଖାଉନୁ।
ନାଇଁ ନାଇଁ ନାଇଁ।
ଏବେ ବି ତାର ବିଶ୍ୱାସ ହଉନି ରାଗ ନୁହେଁ।
ନାଇଁ ନାଇଁ, ମୁଁ ପାନ ଖାଇଦେବି, ଖାଇବିନି।
ଏ ରାଗ ପରିବାଟା।
ପରିବାଟା ହଉ।
ଯାଉନୁ ନଉନୁ ଦାନ୍ତ ହଉନୁ। ଆରେ ପରିବାଟା ରାଗ ନାହିଁ, ଦେଖୁନୁ, କହୁଛି ରାଗ ନାହିଁ, ଖାଲି ଲଙ୍କା ଭଳିଆ ବାସିବ। ଲଙ୍କା ଖାଇବୁ?
ଯାଇକି ବାଲୁକି ତାକୁ ଛୁଆଟା ଖୋଜେ।
ହଁ, ସେ ହଉଛି ବଡ ଲଙ୍କା, ନାଲି ନାଲି ରାଗ ଅଛି।
ଏ ମାଟି ଯାକ ସବୁ ଉଠେଇ ଦବା କି ଫାଉଡ଼ାରେ ଖୁଲିଆ ସେତିକି ଗାଡ଼ କର।
ସେଇଠି ମାଟି, ସେଇଟା ମାଟି କାଇଁ ଉଠେଇବା, ଇଟା ତିନି ଖଣ୍ଡ ଇଟା ପୁଣି ଦେଇକି ତାକୁ
ତ ବର୍ତ୍ତମାନ ବୋଉ ଜାଳ ସବୁ ସଂଗ୍ରହ କଲେ। ଜାଳ କୋଉଠି ଅଛି?
ଉଠେଇ ପାରୁନି ତାକୁ।
ଶାଳ ପତ୍ର କେତେ କାମ କରୁଛନ୍ତି।
ମାନୁ, ଆଉ କଣ ସବୁ?
ଭାଇ, ନିଦ ମାଇଲାଣି।
ଆଜି କୁଣିଆ ଘରେ କଣ ଶୁଣନ୍ତୁ, ଏ ଭୋଜି ଭାତ ହଉଛି, ଖାଇବ।
କୁଣିଆ ଘରେ କୁଣିଆ ମାନେ କିଛି କାମ କରନ୍ତିନି।
ହେଲ୍ପରିଂ କରିବା ପାଇଁ ତୁମ ସାଙ୍ଗରେ ଯିବ ଇଏ ହେଲ୍ପରିଂ କରିବା ପାଇଁ, ହବ କି? ରୋଷେଇ ବଢିଆ ବାହାରିବ ତ?
ଝିଅ ପିଲାମାନେ ଯୋଉଠି ଥାଆନ୍ତି, କାମଟା ସକ୍ସେସଫୁଲ ହେବ।
ସତ ଦେବ ନା? ତା ପେମେଣ୍ଟ କେତେ ଦବ କୁହ? ଦେବ ନା, ଆଜି ପୁରା ଗୋରା ଦେଖା ହଉଛନ୍ତି। ସତ, ଗୋରା ଦେଖା ହଉଛ। କଣ ଆଜି ଆଇଟମ? ମାନୁ, ଯୋଉ ଆଇଟମ ଯୋଉ ବନା ହବ, ତ ଚିଠାଟା ଦେଇଦିଅ। ଚିଠା ଅଛି।
ଆଇଟମ ହେଲା ଆମକ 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 ସମକ ସମକ ସମକ।
ଇଟା ସେ ବାହାରେ ଅଛି। ତତେ ତ ନିଦ। ଏ ଯୋଉ ଦେବ ନା, ଦେଖିଲା, ଆକୁ ନବା ହେଲ୍ପରିଂ ରେ ନା ଆକୁ ନବା ଏଇ ଝିଅଟିକୁ? ନାଇଁ, ଏପଟୁ ଟିକେ ଦେଖ।
ଓଲା ଲୋକଟା କାଦୁଅ ଚକଟି ତା ତଳେ ଥୋଇଦବା, ତାପରେ ଇଟା ଥୋଇଦବା। ଇଏ କଣ କରୁଛୁ?
ସାଇଡ।
ମାନୁ ଟାଣ, ମାନୁ ଟାଣ। ସେତିକି ଥାଉ, ସେତିକି।
ସେଇ ଦୁଆରେ ମୋର ସବୁ ଜଣ ରଖିଦେଲେ।
ପ୍ରକାଶ, ଆକାଶ। ତ ଜୋରସୋର କାମ ଲାଗିଯାଇଛି ବର୍ତ୍ତମାନ। ଝିଅଟି ହାଇ କରିଦିଅ। ବାଇଆନଟା।
ତୁମେ ହେଲ୍ପର ନବ, ଶୁଣ, ତୁମେ ହେଲ୍ପର ନବ, ସିଏ ଯାଇନା ସେଠି ବସେ, ତୁମେ ସବୁ କାମ କରିବ। ସିଏ ଏଠି ଦେଖୁନ, ତୁମେ ଏଠି କାଟୁଛ, ସିଏ ହେଲ୍ପର ହେଇ ସେଠି ବଇବ। ଭାଇ, ସିଏ ଲିପୁକୁ ହେଲ୍ପର ନେଇକି ଯିବେ। ହଁ, ଇଏ ସବୁ କଟାକଟି କରିବେ, ସେ ସେଠି ବସିବ।
ଏମିତି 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 ଘାଣ୍ଟି ଘୁଣ୍ଟିକି ଥୋଇଦେବେ, ଗଲା।
କଣ?
5,000 10,000 କିଲୋ ପ୍ରତି ଦଉଛନ୍ତି ଏ ତମ ପୋଷ୍ଟ।
I helper ଏଠିକି ସେଠି ଛଡେଇ ଦଉନା।
ହେଲ୍ପର ବସିକି ଦେଖୁଥାଉ।
ହେଲ୍ପର କାମ ଖାଲି ଦେଖିବ।
ଆଜିକାଲି ନିୟମ ଅଲଗା, ହେଲ୍ପର ମାନେ ବସିବ।
ଭାଇ, ଲିପି ମ୍ୟାଡାମ କଣ ସେଠି ଶୋଇ ପଡିଛନ୍ତି?
ଗ୍ୟାସ ଟାଙ୍କିଟା ଆଣିକି ଦିଅ। ସେ କଣଟା ସିଲିଣ୍ଡର କହନ୍ତି ନା କଣ କହନ୍ତି?
ସିଲିଣ୍ଡର।
ସେ କଣ ଦିଅ।
ସିଲିଣ୍ଡର, ସିଲିଣ୍ଡର ନୁହଁ, ସିଲିଣ୍ଡର।
ଗୁଆ ଖାଇବ ଗୁଆ? କାମ ତମ କିଛି ନାହିଁ, ଖାଲି କଥା ବେଶୀ। ଗୁଆ ଅଛି ଏଥିରେ।
ମୁଁ କହିଥାନ୍ତି ଆଉ ଟିକେ ପାଖ କଥା, ହେଲେ କହିବିନି।
ନାଇଁ, ଜମା କହନା।
ଗ୍ୟାସରେ 3-4 କିଲୋ ଗ୍ୟାସ୍ କମ୍ ଅଛି।
ଆଉ ଦେଖିବା, ତାକୁ ମେକଅପ୍ କରିଦେନା, ପାଣି ପିଇଦେବି।
ନା, ଆମର ତେଲ ଅଛି, ଟିକେ କେରୋସିନି ମିରୋସିନି ଦେଇଦେବ।
କିରୋସିନ ପୁରେଇ ଦେଇକି ଷ୍ଟୋଭ ଲଗେଇଦବା।
ଜଡ଼ା ତେଲ।
ନାଇଁ, ଷ୍ଟୋଭ ଲଗେଇଦବା।
ତା ଦେହରେ ଡବଲ ଆଇଟମ ଉଠେଇଦେବୁ ଚୁଲି ଦେହରେ।
ଇଲୋ ହେ ଇଲୋ, ଆଲୋ ତାକୁ ଦେଖ,
ଆଡଜଷ୍ଟମେଣ୍ଟର ମାନେ ହଉଛି ଜୀବନ।
ମୁଁ ଆଦେଶ କଣ
ସିଏ ବିମ୍ ଛୁଇଁ କାଢିକି ତାର ଗୋଟା ଆଡେ ଖିଆ ଲଗେଇଛି।
ଏ ଝୁଡ଼ଙ୍ଗ।
ସରି, ଝୁଡଙ୍ଗ।
ଆଗ ହେଇବେ, ସିଏ ଖାଇ ଚାଲିଲାଣି।
ସିଏ ହେଲ୍ପର କଣ କରିବା, ତମେ ଯାହା ଜିନିଷ ପତ୍ର ସେ ଖାଇଦବ।
ଆଉ ଇଏ ତ ଖାଉ ଖାଉ
ନାଇଁ, ଝୁଡ଼ଙ୍ଗ ପା କକେଇ ଲେଖିଥିଲେ ଅଳ୍ପ।
ହଁ, ଦିଅ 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 ଦିଅ। ଝୁଡ଼ଙ୍ଗ ଜିନିଷ।
ତ ସେଇଟା ଲିପିଙ୍କ ପାଇଁ କେବଳ ଅଛି, ଲିପି ପାଇଁ ସେଇଟା ହେଲା ଅଜନ୍ତା କ୍ରିମ୍। ତ ଲିପିକି ପିଇବା ସେଇଟାକୁ ହଗି ହେଇ ଯେମିତି ଚାଲିଯିବ ତା ଜୀବନ।
ଲିପିକୁ ମଗଜ ବାଟିକି ପେଇଦବା।
ନା, ମୁଁ ଡରି ଗ୍ୟାସ।
ମୁଁ ଜାଣିଲି କଣ ହବ।
ଟୁଲିଆ, ଏଇପଟରେ ଦିଆହବ ଆଉ ଇଏ ପା। କାଇଁ ଚୁଲି ତ ପୂଜା ପୂଜି ହେଲାନି।
ଚୁଲି ବାମୁଣ ଘରେ ଆମର କଣ ପୂଜା ହଉଛି ଆଉ?
ମୁଁ ଲଗେଇଥିଲି, ପୂଜା କରିଥିଲି, ସେ ଜମା କିଛି ମାଗିଛି ମାଗିଲେ ଯେତେବେଳେ ଧୂପକାଠି ଦିଟା ଦବା କଥା।
ତ ଚୁଲି ପୂଜା କରିବା ପାଇଁ କିନ୍ତୁ ଆମର ଦେବ ଭାଇ ଭୁଲି ଯାଇଥିଲେ, ଲିଟନ ଭାଇ ଭୁଲି ଯାଇଥିଲେ, ପଛରେ ତାଙ୍କର ମନେ ପଡ଼ିଲା ଧୂପକାଠି କଥା।
ସିଏ ନ ମଗେଇଲେ ମୁଁ କଣ ମଗେଇଥାନ୍ତି?
ଏ ହେଲ୍ପର ତମେ ଆଣିଛ ଯୋଉ ତିନି ଚାରି ଜଣ, ସେ କାମକୁ ନୁହନ୍ତି ତିନି ଜଣ ଯାକ।
ସିଏ ସବୁ ମୋବାଇଲ ଧରି ବସିଗଲେ, ସେ କାମ।
ତ ଏ ଗ୍ୟାସଟି ଯେମିତି ଜଳୁଛି, ଯେମିତି ଘଡ଼ଘଡ଼ି ମାରିଲେ ଯେମିତି ଶୁଭେନି, ସେମିତି ଶୁଭୁଛି। ତ ବର୍ତ୍ତମାନ ଆମର ପାସ୍ ପାଇଁ ଏଠି ଚାଲିଛି ଯୋଜନା ଯୋଗାଡ଼, ଦେବନା କରୁଛନ୍ତି, ଏପଟରେ ଜାଳ ବୁହା ଚାଲିଛି। ଏତେ କାମ କରିବା ପାଇଁ ତମକୁ କିଏ କହୁଛି? ଟୁଲିଆ, ଉଠୁ ଉଠୁ ଉଠୁ।
କିଆ ଧଣ୍ଡି କିନା ନେବା।
ଆଲୋ ଲିପି, ତୁ କିଆ ଧଣ୍ଡି ଆଣୁଛୁ, କ'ଣ ହବ ସିଏ?
କିଆ ଧଣ୍ଡି ଆଣି। ଦେ ଦେ, ସେଇଟା ହବ।
କିଆ।
ତ ବର୍ତ୍ତମାନ ପାଇଁ ଭିଡ଼ିଓଟି ଏତିକି। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ସୁନ୍ଦର ବ୍ଲଗ୍ ସହିତ। ରହୁଛୁ, ନମସ୍କାର।